ଚଳନ୍ତି ପ୍ରତିମା ବୃଦ୍ଧ ପିତାମାତା, ଜନ୍ମଦାତ୍ରୀ ଜନ୍ମଦାତା। ଅବଶ ବୟସେ ଜରା ନିବାସରେ ନୀତି ଦୁଃଖେ ଜର୍ଜରିତା। ଏ ଦିପଦ କଥା ଶୁଣିଲେ ବେଳେବେଳେ ନିଜକୁ ଧିକ୍କାର ଲାଗେ। ସମାଜରେ ଚଳନ୍ତି ପ୍ରତିମା ଆଜି ଅଲୋଡ଼ା। ନିଜ ବାପା ମାଙ୍କୁ ଅନେକ ବୋଝ ଭଳି ଭାବୁଛନ୍ତି। ସେଥିପାଇଁ ତ ପାଖରେ ନ ରଖି ବୃଦ୍ଧାଶ୍ରମରେ ଛାଡ଼ି ନିଶ୍ଚିନ୍ତରେ ରୁହନ୍ତି। ହେଲେ ଏଠି କିନ୍ତୁ ଭିନ୍ନ ଏକ ପରିବେଶ। ଧାଡ଼ି ଧାଡ଼ି ହୋଇ ବସିଛନ୍ତି ଗାଁର ମୁରବୀ। ଏମାନେ କାହାର ବାପା ତ କାହାର ଜେଜେ। ସମସ୍ତେ ଏକାଠି ହୋଇଛନ୍ତି। କିଏ ପାଦ ଧୋଇଦେଉଛି ତ କିଏ ଚନ୍ଦନ ମାରି ବନ୍ଦାପନା କରୁଛି, ଆଉ କିଏ ନୂଆ ବସ୍ତ୍ର ପ୍ରଦାନ କରି ପୂଜାର୍ଚ୍ଚନା କରୁଛନ୍ତି। କାହିଁକି ନା ଏମାନେ ହେଉଛନ୍ତି ଚଳନ୍ତି ଠାକୁର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଖୁଲାରୀ ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗ୍ରାମ ଦେବତୀ ମା ବୁଢ଼ୀ କନକେଇ ମନ୍ଦିର ପ୍ରାଙ୍ଗଣରେ ଚାଲିଥିବା ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅବସରରେ ଗ୍ରାମର ଯୁବକ ଯୁବତୀ ଓ ଛୋଟ ପିଲା ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ତାଙ୍କ ମୁହଁରେ ହସ ଫୁଟାଇଲେ ଅଖଣ୍ଡ ସୁଖ, ଶାନ୍ତି ଓ ସଫଳତା ମିଳିଥାଏ ବୋଲି ବାର୍ତ୍ତା ଦିଆଯାଇଛି।
ବୃଦ୍ଧାଶ୍ରମ କେମିତି ଶୂନ୍ୟ ହବ ଓଡ଼ିଶାରେ, ବିଶେଷ କରି ଓଡ଼ିଶାରେ, ଆମ ଅଲ୍ ଓଭର ଇଣ୍ଡିଆରେ କେମିତି ବୃଦ୍ଧାଶ୍ରମ ଶୂନ୍ୟ ହବ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ। ଆମ ଯୁବପିଢ଼ିମାନଙ୍କର ଏଇଟା ମୁଖ୍ୟ ଲକ୍ଷ୍ୟ ହେବା ଦରକାର, କେମିତି ବାପା ମା ମାନେ ଆମ ନିଜ ଘରେ ରହିବେ, ଆମେ ଯେମିତି ନିଜେ ସବୁ ଏନ୍ଜୟ କରୁଛନ୍ତି, ତାଙ୍କ ସହିତ ଆମେ ଏନ୍ଜୟ କରିବା, ସେଇଟା କେମିତି ହବ, ଆମର ସେଇଟା ମୁଖ୍ୟ ଲକ୍ଷ୍ୟ।
କିଛି ସମାଜରେ ସମସ୍ତେ କେମିତି ନିଜ ବୃଦ୍ଧ ବାପା ମା ମାନଙ୍କୁ ଅବହେଳା କରୁଛନ୍ତି, ସେମାନଙ୍କୁ ଖାଦ୍ୟ ପାନୀୟ ଦଉନାହାନ୍ତି, ବୃଦ୍ଧାଶ୍ରମରେ ନେଇ ଛାଡୁଛନ୍ତି। ଆମେ ଏଥର ସେମାନଙ୍କୁ ଆମ ଗାଁରେ ବୃଦ୍ଧ ବୃଦ୍ଧା ମାନଙ୍କୁ ସମ୍ମାନିତ କରି ସମସ୍ତଙ୍କୁ ଦେଖେଇଲୁ ଯେ ବୃଦ୍ଧ ବୃଦ୍ଧା ମାନଙ୍କୁ ସମ୍ମାନିତ କରି ଗାଁରେ କେମିତି ଭଲସେ ରଖାଯାଇ ପାରିବ। ତ ଆମେ ପ୍ରଥମେ ସେମାନଙ୍କୁ ସେମାନଙ୍କ ପାଦ ଫାଦ ଧୋଇଦେଲୁ, ସେମାନଙ୍କୁ ବନ୍ଦାପନା କଲୁ, ସମ୍ମାନିତ କଲୁ ନୂତନ ବସ୍ତ୍ର ଦେଇ। ଏପରି ଭାବେ ଆମ ଗାଁରେ 19 ବର୍ଷରୁ ସଂକୀର୍ତ୍ତନ ଚାଲି ଆସିଛି ଏବଂ ସମସ୍ତେ ହଁ ଏବଂ ଆମେ ବୃଦ୍ଧା ମାନଙ୍କର ଆଶୀର୍ବାଦ ନେଲୁ। ଏମିତି 19 ବର୍ଷରୁ ଆମ ଗାଁରେ କୀର୍ତ୍ତନ ଚାଲି ଆସିଛି ଆଉ ଆମେ ଆଶା କରୁଛୁ ଆଗକୁ ବି ଏମିତି ସବୁଦିନ ଚାଲି ଆସୁଥିବ।
ବାପା ମା ଜୀବନସାରା ପିଲାର ମଙ୍ଗଳ ଚାହିଁଥାନ୍ତି। ଏଥିପାଇଁ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଥାଏ। ହେଲେ ତାର ମୂଲ୍ୟ ନ ବୁଝି ପରିଣତ ବୟସରେ ବାପା ମାଙ୍କ ହାତ ଛାଡ଼ି ଦେଇଥାନ୍ତି ପିଲା। ଯାହାଠାରୁ ଜନ୍ମ ହୋଇ ମଣିଷ ହୋଇଛନ୍ତି, ସେମାନଙ୍କୁ ବୋଝ ଭଳି ଭାବୁଛନ୍ତି। ଏଭଳି ସମୟରେ ବାପା ମା କିଭଳି ପରିଣତ ବୟସରେ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିବେ, ଏହି ଲକ୍ଷ୍ୟ ନେଇ ଆରମ୍ଭ ହୋଇଛି ପ୍ରୟାସ। ପ୍ରାୟ 19 ବର୍ଷ ଧରି କାର୍ଯ୍ୟକ୍ରମ କରିଆସୁଛନ୍ତି ଗାଁର ଯୁବକ ଯୁବତୀ। ଏହି କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବେ ପ୍ରେରଣାର ଉତ୍ସ ହେବ ବୋଲି କୁହାଯାଉଛି।
ଯେଉଁ ହଜି ଯାଉଥିବା ପୂଜ୍ୟ ପୂଜାକୁ ଆମେ ଉଜ୍ଜୀବିତ କରିବା ସହିତ ଡିଜେ ଆଉ ଡ୍ୟାନ୍ସ ଯୋଗରେ ଆମେମାନେ ପୁଣି ପୂର୍ବ ଯୁଗକୁ ଫେରି ଯାଉଛୁ, ଯାହାଦ୍ୱାରା ଆମର ଯେଉଁ ଉତ୍ତର ପିଢ଼ି ମାନେ ଅଛନ୍ତି, ସେମାନେ ମଧ୍ୟ ଏ ପରମ୍ପରାକୁ ବଜାୟ ରଖିବେ ଏବଂ ଗୁରୁଜନ ମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବା ସହିତ ନିଜ ଜୀବନକୁ ଧନ୍ୟ କରିବେ।
ତେବେ ବୟୋଜ୍ୟେଷ୍ଠଙ୍କୁ କେବଳ ଗୋଟିଏ ଦିନ ନୁହେଁ, ସନ୍ତାନମାନେ ସବୁଦିନ ପୂଜା କରିବାର ଆବଶ୍ୟକତା ରହିଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।